ପୁଣି ମାତିଲେ ଗୋରୁ ମାଫିଆ। ଏଥର ରାସ୍ତାରେ ଗାଡ଼ି ସାହାଯ୍ୟରେ ଗୋରୁ ଚାଲାଣ ନ କରି ମହାନଦୀ ପାଣିରେ ଦେଶୀ ଡଙ୍ଗାକୁ ଅସ୍ତ୍ର କରି ଗୋରୁଙ୍କୁ କରୁଛନ୍ତି ଚାଲାଣ। ବିଶେଷ ସୂତ୍ରରୁ ଖବର ପାଇ ଚଢ଼ାଉ କରିଛି କଟକ ଜିଲ୍ଲା ବାଙ୍କି ବୈଦେଶ୍ୱର ପୁଲିସ। ବାଙ୍କି ଅଞ୍ଚଳର ଗୋଳାଗଣ୍ଡ ପଞ୍ଚାୟତର ସାମ୍ପୁର ମହାନଦୀ କୂଳରୁ 8ଟି ବଳଦ ଉଦ୍ଧାର କଲା ବୈଦେଶ୍ୱର ପୁଲିସ। ପୋଲିସ ଓ ଗୋ ସୁରକ୍ଷା ସମିତିର ସଭ୍ୟମାନଙ୍କୁ ଦେଖି ଛତ୍ରଭଙ୍ଗ ଦେଇଥିଲେ ଗୋରୁ ମାଫିଆ। ରାତିରେ ନଦୀ ପାର କରି ତିଗିରିଆ ଅଞ୍ଚଳକୁ ଆଣିବାର ଯୋଜନା କରିଥିଲେ ମାଫିଆ। ସୂଚନା ପାଇ ବୈଦେଶ୍ୱର ପୋଲିସ ଅଧିକ ତଦନ୍ତ ଜାରି ରଖିଛି। ସେପଟେ ଜବତ ହୋଇଥିବା ବଳଦକୁ ଗୋ ସୁରକ୍ଷା ସମିତି ପକ୍ଷରୁ ବୈଦେଶ୍ୱର ପୋଲିସକୁ ହସ୍ତାନ୍ତର କରାଯାଇଛି ବୋଲି କହିଛନ୍ତି ସମିତି ଆବାହକ ସିଦ୍ଧେଶ୍ୱର ପାଇକରାୟ।
ଯେଉଁ ବେପାରୀ ଆଣିକି ଏଠି ବାନ୍ଧିଥିଲେ, ଖବର ପାଇଲା ପରେ ଆମେ ଘଟଣାସ୍ଥଳରେ ଆସିକି ପହଞ୍ଚିଥିଲୁ। ବୈଦେଶ୍ୱର ପୋଲିସକି ଖବର ଦେଇଥିଲୁ, ମିଡ଼ିଆ ବନ୍ଧୁମାନଙ୍କୁ ଖବର ଦେଇଥିଲୁ, ସମସ୍ତେ ଆସିକି ଆମକୁ ସହଯୋଗ କରିଛନ୍ତି। ଆଜି 4 ହଳ ବଳଦ, ଦେଖିଲା ଭଳିଆ ବଳଦ ଆଜି ଆମେ ଜବତ କରିଛୁ। ଏ ବଳଦକୁ ଜବତ କରିକି ଆମେ ପୋଲିସ ଜିମାରେ ଦଉଛୁ। ବୈଦେଶ୍ୱର ପୋଲିସ ମଧ୍ୟ ଆମ ସାଥିରେ ଅଛନ୍ତି, ତାଙ୍କ ଟିମ୍ ଆଣିକି ଆସିଛନ୍ତି। ସ୍ଥାନୀୟ ଗ୍ରାମବାସୀ, ଅଞ୍ଚଳବାସୀ, ଆମର ଗୋ ସୁରକ୍ଷା ସମିତି, ଆଞ୍ଚଳିକ ଗୋ ସୁରକ୍ଷା ସମିତିର ସମସ୍ତ କାର୍ଯ୍ୟକର୍ତ୍ତା ବନ୍ଧୁମାନେ ଉପସ୍ଥିତ ଅଛନ୍ତି। ଆଜି ଆମେ ପୋଲିସ କି ଏଇ ଗୋ ଚାଲାଣ ରୋକିବା ପାଇଁ ଏଇ ଗୋରୁ ଜବତ କରିଥିବା 4 ହଳ ବଳଦକୁ ପୋଲିସ ଜିମା।